ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭବାନୀପୁର ମୌଜାର। କୃଷି ବିଭାଗର ପରାମର୍ଶ ଅନୁଯାୟୀ ଏହି ଅଞ୍ଚଳର ଚାଷୀମାନେ ସରକାରୀ ବିହନ ଆଣି ଧାଡ଼ିରୁଆ ପ୍ରଣାଳୀରେ ଧାନ ଚାଷ କରିଥିଲେ। ଆଶା ଥିଲା ଏହି ଫସଲ କରି ଅଧିକ ଅମଳ କରିବା ସହ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବେ। କିନ୍ତୁ ଭଲ ଫସଲ ଅମଳ କରିବା ଆଶା ରଖିଥିବା ଚାଷୀମାନଙ୍କ ମଧ୍ୟରେ ଏବେ ଭାଳେଣି ପଡ଼ିଛି। ଧାନ ଫସଲରେ ଦେଖାଦେଇଛି ସଢ଼ା ରୋଗ। ଫଳରେ ଧାନ ଗଛଗୁଡ଼ିକ ମରିଯିବାର ଦେଖିବାକୁ ମିଳିଛି। ଏହାଦ୍ୱାରା ଫସଲ ହାନି ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଫଳରେ କିଭଳି ଆଗକୁ ବଞ୍ଚିବେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ।
ବ୍ଲକ ଦେଇଥିଲା ଯେଉଁ ରାଣୀ ବିହନ, ପ୍ରଥମେ ଭଲ ବୁଦା ହେଇକି ଧାନ ହେଇଥିଲା। ଯେମିତି ମାସେ ଖଣ୍ଡେ ଯାଇ ତାପରେ ଏଇ ରୋଗ ଆରମ୍ଭ ହେଲା। ଆଉ ଆଡ଼ୁ ପଚି ପଚି ଯାଉଛି, ବୁଣା ହେଇଗଲାଣି ସେ।
ଆମର ତ ଚାଷ ହେଇଛି, ଏଇ ଯେଉଁ ଧାନଟାର ଆମର 2.5 ଏକର ହେଇଛି। ଆମେ ପୁଚା ଗୁଡ଼ାକ ଉପୁଡ଼ି ଯାଉଛି ସବୁ, ପତ୍ର ବି ସବୁ ହଳଦିଆ ପଡ଼ିଯାଉଛି। ଆଉ ଚାଷୀ କେମିତି ବଞ୍ଚିବ, ସେଇଥିପାଇଁ ସରକାରର କିଛି ଯଦି ହେବ ଅବଦାନ, ଆମେ ତାହେଲେ ବଞ୍ଚିପାରିବୁ।
ଅନ୍ୟପକ୍ଷେ ଫସଲ ନଷ୍ଟ ହେବାର ପ୍ରକୃତ କାରଣ ବିହନ ନୁହେଁ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଖବର ପାଇ କ୍ଷେତ୍ର ପରିଦର୍ଶନ କରି ପଦକ୍ଷେପ ନେଇଛନ୍ତି ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି।
ପ୍ରକୃତରେ ସେଠି ମହିଷା ରୋଗ ଲାଗିଛି। ସେମାନେ ଭୁଲରେ ଭାବିଥିଲେ କ'ଣ ଏଟା ହେଉଛି ମୂଳସଢ଼ା ରୋଗ। କିନ୍ତୁ ବର୍ତ୍ତମାନ ସେଇ ମହିଷା ରୋଗ ପାଇଁ ଆମେ ବର୍ତ୍ତମାନ 50% ସବସିଡ଼ିରେ ସେ ଗାଁକୁ ଯାଇଥିଲୁ। ଗାଁକୁ ଷ୍ଟଡି କରିସାରିଲା ପରେ ତାଙ୍କୁ ଅଲରେଡ଼ି ପେଷ୍ଟିସାଇଡ଼ ଦେଇକି ଆସିଲୁଣି। ପେଷ୍ଟିସାଇଡ଼ ସେମାନେ ସ୍ପ୍ରେ କରୁଛନ୍ତି। ଆଉ ମୁଁ ଭାବୁଛି ଏଇ ଅଳ୍ପ ଦିନ ଭିତରେ, 2-4 ଦିନ ଭିତରେ ସେ ଆସ୍ତେ ଆସ୍ତେ କଣ୍ଟ୍ରୋଲ ହେଇଯିବ।
ତେବେ ଫସଲ ହାନି ଆଶଙ୍କା ଚାଷୀମାନଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ତୁରନ୍ତ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।